ପାଇଁ ଯାଇଛି ସାଙ୍ଗ ମୋ ସ୍ତ୍ରୀ ନା ଦିଦି ଡାକୁଛି, ଲିଜା ଲିଜା ଲିଜା। ଆଉ
ନାତିଟିଏ ହେଲା, ଝିଅର ପୁଅ ହେଲା, ହେଲେ ଧରିକି ଆଇଲୁ 27 ତାରିଖ 9:30:45ରେ ହେଲା। ହେଲେ 3ଟା ବେଳକୁ କେମିତି ମାଆଠୁ ଟିକେ ପିଇଲାନି ବୋଲି ଜଇଁ ହେରିକା ଧରିକି ଆଇଲେ ଭାରି, ଆଉ ଟିକେ ଆଇସିୟୁରେ ରଖିବା ବୋଲି। ଯଦିରି ଆଣିଲେ ତମେ 4 ଦିନ ଜାଗା କହିଲ, ଆଜିକି ଛୁଆକୁ 5 ଦିନ, 4 ଦିନ ଜାଗା କହିଲ ତମ ଛୁଆ ଫ୍ରି ଅଛି, କାଲିକି ମାଆଠୁ କ୍ଷୀର ଦେବା, କାଲିକି ମାଆଠୁ କ୍ଷୀର ଦେବା। ଭଣ୍ଡେଇ ଚାଲିଲ, କହିଲ ଆମେ ଛୁଆକୁ ଦେଖିଲେ ଛୁଆ ଆମର ଖେଳୁଛି, ମୋଟ ମାଟେ ଡୁଙ୍ଗୁଛି। ଆଜି 5 ଦିନ ଟିକେ, ଆଜି ସକାଳେ ବି ଦେଖିଲୁ ଛୁଆ ଭଲ ଅଛି। କ'ଣ ବେଳା ଟିକେ କହୁଛ? ବେଳାକୁ ଯେତେବେଳେ ଦେଖିଗଲୁ ଯୁଡ଼େ ଛୁଆ, ସେଠୁ କହୁଛ ଆଉ ତମ ଛୁଆ ନାହିଁ ନା? ଯୋଉ 16 ନମ୍ବରରୁ 12 ନମ୍ବରକୁ ଡେକେଇଲ, ଜଣେଇବ କି ନାହିଁ? ଜଣେଇ ନାହାନ୍ତି। ଆଉ ଛୁଆ ମଲା ନା ବି ଜଣେଇ ନାହାନ୍ତି। ଆଉ କହିଲେ ତମ ଛୁଆ ସିରିୟସ୍, କଟକ ନ।
କଣ କହିଲେ ଆଜି?
ଆଜି ଯୋଉ 2 ଜଣ ଏଇନା କହିଲେ ଏଠୁ ଗେଟ୍ ଆଉଟ୍, ବରକେ ଦେଇଯାଏ, କହିଲେ ତମ ଛୁଆ ଆଜି ସିରିୟସ୍।
ନାଇଁ, ଆପଣଙ୍କର ଯୋଉ
ହଁ,
ବର୍ତ୍ତମାନ କ'ଣ ତାଙ୍କ ଛୁଆର ସ୍ଥିତି କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଛୁଆ ନାହିଁ ନା, ଆଉ ମରିଯାଇଛି ନା ଛୁଆ। ବର୍ତ୍ତମାନ ଛୁଆ ନାହିଁ ଯୋଗୁଁ ମୋ ଆତ୍ମା ବାଧୁଛି। ମୁଁ ଏଇଟା ଖାଲି ମୋ ଝିଅକୁ ବଟେଇ ଦେଇକିରି ମୁଇଁ କହିଲି ପ୍ରମାଣ ବରକେଇବି। 16 ନମ୍ବରରୁ 12 ନମ୍ବରକୁ ଛୁଆଟା କେମିତି ଗଲା ମତେ ଜଣାଇବ କି ନାହିଁ?
ଆପଣଙ୍କ ଝିଅ
ମୋ ଛୁଆ 6ଟା ବେଳେ ମୁଁ ଯେତେବେଳେ ଗଲି, ମୋତେ ଡକ୍ଟର କହିଲେ ଛୁଆ ନଷ୍ଟ ହେଇଯାଇଛି। ମୁଁ ଆଗରୁ ଯେତେବେଳେ ଗଲି ଦେଖିଥିଲି ଛୁଆ ମୋର ଠିକ୍ ଥିଲା।
ଆଜି
ହଁ, ଆଜି ଥିଲା, ଠିକ୍ ଥିଲା। ତାପରେ ଠିକ୍ କଣ୍ଡିସନରେ ପୁଣି ଆଉ କିଛି ଖାଇସାରିଲା ପରେ ସେଠୁ ସେ ମୋତେ କହିଲେ ଆଉ ତୁମ ଛୁଆ ସିରିୟସ୍, କଟକ ନେବା ପାଇଁ ଫୋନ୍ କରନ୍ତୁ। ମୁଁ ସେଠୁ ଦେଖିଲି 108 ଆଡ଼ୁ ଫୋନ୍ କଲି 5ଟା ବେଳକୁ। ପଇସା ପତ୍ର ପୁଣି ଟିକେ ଯୋଗାଡ଼ କରିବି, ଖାଲିଟାରେ କ'ଣ ଯିବାରି ଛୁଆଟା ଧରିକି, ଭଲ ମନ୍ଦ ଖାଇବା ପିଇବା ଅଛି ନା। ତାପରେ ସେଠୁ ଫୋନ୍ କଲି 108କୁ, ସେଠୁ ଦିଦିକି ଧରେଇଲି, ସେ ଦିଦି କାଟିଦେଲେ, କ'ଣ କେମିତି କଥା ହେଲେ। ତାପରେ ଆଉ କିଛି ମୁଁ ନ କହିକି ଆସିଲି, ମୋତେ ବି ଭଲ ଲାଗିଲାନି। ଆଉ ଏତିକି ହେଲା, ମୋ ଛୁଆ 16 ନମ୍ବରରେ ଥିଲା। ମୁଁ 3-4 ଦିନ ହେଲା ମୁଁ ଦେଖି ଆସୁଛି 16 ନମ୍ବରରେ ସିଙ୍ଗଲ୍ ବେଡ଼୍ରେ ଶୋଇଛି। ଆଉ ଆଜି ଯେତେବେଳେ ଦେଖିଲି ଡବଲ୍ ବେଡ଼୍ ଲାଗି ଯୋଡ଼େ ଛୁଆ ରହିଛି, ଗୋଟେ ବେଡ଼୍ରେ ଯୋଡ଼େ ଛୁଆ ଆସୁଛି। ତାପରେ ସେଠୁ ମୁଁ ବି ଚିହ୍ନି ପାରିଲିନି ମୋ ଛୁଆ। ତାପରେ ଆସିକି ଘରେ ଏଠି ମୋ ସ୍ତ୍ରୀକି ଏଠି କହିଲି ମେଡ଼ିକାଲରେ, ଆଉ ଏମିତି ଏମିତି ମୁଁ ଜାଣିପାରିଲିନି। ତାପରେ ସେଠୁ ସନ୍ଧ୍ୟା ହେଲାକୁ ସେଠୁ ମୁଁ ଯେତେବେଳେ ଗଲି ଛୁଆ ନଷ୍ଟ ହେଇଛି ଦେଖିଲି, ହେଲେ ବି ମୁଁ ଚିହ୍ନି ପାରିଲିନି। ଛୁଆ ବି ସାଇଡ଼୍ କରିଦେଇଛି ଗୋଟେ ଏବେ ବର୍ତ୍ତମାନ 16।
ଆପଣ କ'ଣ ମାନେ ଭାବୁଛନ୍ତି, କ'ଣ ଆଶଙ୍କା କରୁଛନ୍ତି?
କ'ଣ ଭାବି, ମୋର 16 ନମ୍ବରରେ ଛୁଆ ଥିଲା, ଭଲ ଥିଲା, କାଲି ଭଲ ଥିଲା କହୁଥିଲେ।
ଆଜି କେତେବେଳେ ଦେଖିଲେ?
3-4 ଦିନ ହେଲା କହୁଛି ବାତ ହେଇଛି, ଆଉ ତାପରେ ସୁଗାର ହେଇଛି ଟିକେ। ତାପରେ ଆଜି କହିଲେ କାଲି ଭଲ ଥିଲା, ଆଜି କହିଲେ ମୋତେ ଟିକେ ବ୍ଲଡ଼ ବାହାରୁଛି, ବାନ୍ତି କରିଦେଇଛି। ଆଉ 2 ଦିନ ପରେ କହିଥିଲେ ଝାଡ଼ା ଟିକେ କରିଥିଲେ। ମୁଁ ବି ମେଡ଼ିକାଲ ଷ୍ଟୋରରୁ ଆଣିଥିଲି ହଗିସ୍ ପିନ୍ଧିବା ପାଇଁ ଛୁଆକୁ ଯାଇକି।
ନାଇଁ, ବର୍ତ୍ତମାନ କ'ଣ ଭାବୁଛନ୍ତି, କ'ଣ ହେଇଛି ଆପଣଙ୍କ ଆଶଙ୍କା କ'ଣ ହେଉଛି?
ଆଜ୍ଞା, ଆଚରଣ କ'ଣ ମୋ ତ ମୁଁ ଯେତେବେଳେ ଗଲି ମୋ ଛୁଆକୁ ମୁଁ ଚିହ୍ନି ପାରୁନି, ଫୁଲି ଯାଇଛି। ଏ ଘଣ୍ଟେ 2 ଘଣ୍ଟାରେ ମୋ ଛୁଆ କେମିତି ଫୁଲିବ? ମୁଣ୍ଡ ଚେପଟା ହେଇଯାଇଛି। ମୋ ଛୁଆର ବି ଫଟୋ ଅଛି, ଆପଣଙ୍କୁ ଦେଖେଇଦେବି। କମ୍ ସେ କମ୍ ମୋ ଛୁଆକୁ ଏପଟେ ସାଇଡ଼୍ କଲା ମାନେ ମୋତେ ଜଣେଇବା କଥା, କମ୍ ସେ କମ୍ ଠିଆ କରିକି ବି ଦେଖେଇବା କଥା ନା ତୁମ ଛୁଆ ଏପଟେ ସାଇଡ଼୍ ମୁଁ କରୁଛି। ଟିକେ ହେଲା ସାର୍, ଆଉ କ'ଣ କରିବି?
କିଛି ଆପଣଙ୍କୁ ଜଣେଇ ନଥିଲେ?
ଆପଣ ମୋତେ କିଛି ସାର୍ ଜଣେଇ ନାହାନ୍ତି। ଛୁଆ ମଲା ପରେ ବି ସାର୍ ମୋତେ ଟିକେ ବି ଖବର ଦେବା କଥା।
ଆପଣ ପଚାରିନାହାନ୍ତି?
ମୁଁ ଏତେ ଇଏ କଲା ପରେ ଭିତରକୁ ଗଲା ପରେ ଏଠୁ କହୁଛି ତୁମ ଛୁଆ ନାହିଁ।